ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ କେନ୍ଦୁଝର ସହର ନଗର ଭବନଠାରେ ପରିବେଶ ପରିବର୍ତ୍ତନର କାରଣ ଓ ଏହାର ନିରାକରଣ ନିମନ୍ତେ ସମ୍ମିଳନୀ ଆୟୋଜିତ। କେନ୍ଦୁଝର ସହର ନଗର ଭବନଠାରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ ପରିବେଶ ପରିବର୍ତ୍ତନର କାରଣ ଓ ଏହାର ନିରାକରଣ କିପରି କରାଯାଇପାରିବ, ସେ ବିଷୟ ନେଇ ଶ୍ରୀ ବିପିନ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ଡିଏଫ୍ଓ ଶ୍ରୀଯୁକ୍ତ ଧନରାଜ ଏଚ୍ଡିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ସମ୍ମିଳନୀରେ କିଛି ବିଶିଷ୍ଟ ବ୍ୟକ୍ତି ମଧ୍ୟ ନିମନ୍ତ୍ରିତ ହୋଇଥିଲେ। ଶ୍ରୀଯୁକ୍ତ ସୁରେଶ ପଟ୍ଟନାୟକ, ଶ୍ରୀଯୁକ୍ତ ବିପିନ ମିଶ୍ର ପରିବେଶ ସୁରକ୍ଷା କିପରି ବୃକ୍ଷରୋପଣ ଦ୍ୱାରା କରାଯାଇପାରିବ, ସେ ବିଷୟରେ ମତବ୍ୟକ୍ତ କରିଥିଲେ। ନୂତନ ବନୀକରଣ ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ବୃକ୍ଷରୋପଣ ସମ୍ଭବ ବୋଲି ସେ କହିଥିଲେ। ପ୍ଲାଷ୍ଟିକର ବ୍ୟବହାରକୁ ବାଧ୍ୟତାମୂଳକ ଭାବେ ନିଷିଦ୍ଧ ହେବା ଉଚିତ ବୋଲି ସେମାନେ କହିଥିଲେ। ଆଜି ସମଗ୍ର ପୃଥିବୀ ପାଇଁ ପରିବେଶ ପରିବର୍ତ୍ତନ ଏକ ଚିନ୍ତାର ବିଷୟ ପାଲଟିଛି। ତେଣୁ ଆମେ ସମସ୍ତେ ମା ପାଇଁ ଗୋଟିଏ ଗଛ ଲଗା। ଲଘୁଚାପ ଲଗାଣ ବର୍ଷା ଯୋଗୁଁ ପାଣି ଘେରରେ ତିନିଟି ଗାଁ, ଯାତାୟାତ ଠପ୍। ସାରା ରାଜ୍ୟରେ ଦୀର୍ଘଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବାରୁ ଅନୁଗୁଳ ଜିଲ୍ଲା ପାଳଲହଡ଼ା ଅଞ୍ଚଳର ବିଭିନ୍ନ ଗାଁ ଏବେ ପାଣି ଘେରରେ। ଘର ଭିତରେ ପାଣି ପଶିଯିବାରୁ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ଜନସାଧାରଣ। ପାଳଲହଡ଼ା ବ୍ଲକ ବନ୍ଧାଭୂଇଁ ପଞ୍ଚାୟତର ଡୁଇପାଣି, ନୁଗୁଡ଼ା ଓ ବନ୍ଧାଭୂଇଁ ତିନିଟି ଗାଁ ପାହାଡ଼ ତଳେ ରହିଥିବାରୁ ପାହାଡ଼ରୁ ବର୍ଷା ପାଣି ଗାଁ ମଧ୍ୟରେ ପଶୁଛି, ଯାହାଫଳରେ ଘରଦ୍ୱାର ଜଳମଗ୍ନ ହେବାରୁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ସେହିଭଳି ଲଗାଣ ବର୍ଷା ଯୋଗୁଁ ନମପଶି ପଞ୍ଚାୟତର ମୁଖ୍ୟ ରାସ୍ତାରୁ ନୁଗୁଡ଼ା ଗାଁକୁ ଯାଇଥିବା ରାସ୍ତା ମଝିରେ ଏକ ନାଳ ଉପରେ ନିର୍ମିତ ପୋଲ ଉପରେ ପାଣି ପ୍ରଭାବିତ ହେବା ଫଳରେ। ବାରିପଦାରେ ଆଜି ବାହୁଡ଼ା ଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାରେ ଆଜି ବାହୁଡ଼ା ଯାତ୍ରା। ତିନି ଠାକୁରଙ୍କ ଗତକାଲି ପହଣ୍ଡି ହେବା ପରେ ଆଜି ବାହୁଡ଼ା ଯାତ୍ରା। ନୀତିନୀତି ପରମ୍ପରା ଅନୁଯାୟୀ ଗତକାଲିଠାରୁ ପହଣ୍ଡି ହୋଇ ତିନି ଠାକୁର ରଥ ଉପରେ ସାଧାରଣ ଦର୍ଶନ ଦେଇଥାନ୍ତି। ଆଜି ବାରିପଦାରେ ପ୍ରଥମେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଟଣା ହୋଇ ରଥଖଳାରେ ପହଞ୍ଚାଇବା ପରେ ଦେବୀ ସୁଭଦ୍ରାଙ୍କ ରଥକୁ ଟଣା ହୋଇ ଅଧା ବାଟରେ ରଖାଯାଇଛି। ଆସନ୍ତାକାଲି ପୁଣି ଆଉଥରେ ଅଧାରେ ଅଟକିଥିବା ସୁଭଦ୍ରାଙ୍କ ରଥକୁ ଟଣା ହେବା ପରେ ବଳଭଦ୍ରଙ୍କ ରଥକୁ ଟଣାଯିବ। ବାରିପଦାରେ ରଥର ଦକ୍ଷିଣ ମୋଡ଼ ହେଉନଥିବା ବେଳେ ଗୁଣ୍ଡିଚା ଯାତ୍ରାର ଠିକ୍ ଓଲଟା ହୋଇ ପ୍ରଥମେ ଜଗନ୍ନାଥ, ପରେ ସୁଭଦ୍ରା ଓ ବଳଭଦ୍ରଙ୍କ ରଥକୁ ଟଣା ହୋଇଥାଏ। 1475 ମସିହାଠାରୁ ବାରିପଦାରେ 2 ଦିନ ଧରି ରଥଯାତ୍ରା ପାଳନ ହେଉଅଛି। ବାରିପଦାରେ ସ୍ୱତନ୍ତ୍ର ପରମ୍ପରା ରହିଛି, ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତେ। ବାରିପଦାରେ ଆଜି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ରଥ ଟାଣୁଥିବା ଦେଖିବାକୁ ମିଳିଛି। ବାରିପଦା ରଥଯାତ୍ରାକୁ ନଜର। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥଙ୍କ ସୁନାବେଶ ଦେଖିଲେ ଜଗତବାସୀ। ପୁରୀ ଶରଧାବାଲିରେ ଜଗତର ବଡ଼ ଠାକୁରଙ୍କ ତିନି ବିଗ୍ରହଙ୍କ ରବିବାର ସୁନାବେଶ ଅନୁଷ୍ଠିତ ହୋଇଛି। ବାହୁଡ଼ା ଯାତ୍ରା ପରେ ରଥ ଉପରେ ପ୍ରଭୁଙ୍କ ସୁନାବେଶକୁ କୋଟି କୋଟି ଶ୍ରଦ୍ଧାଳୁ ମନଭରି ଦର୍ଶନ କରିଥିଲେ। ତିନି ଠାକୁରଙ୍କ ସୁନାବେଶ ମାଉସୀ ମା ମନ୍ଦିର ବାହୁଡ଼ା ସମୟରେ ତିନି ରଥ ଶ୍ରୀମନ୍ଦିର ପହଞ୍ଚିବା ପରେ ରଥ ଉପରେ ତିନି ଠାକୁରଙ୍କୁ ସୁନା ଅଳଙ୍କାର ଦ୍ୱାରା ସୁନାବେଶ ଅନୁଷ୍ଠିତ ହୋଇଆସୁଅଛି। ଏହି ଦିନ କୋଟି କୋଟି ଭକ୍ତମାନେ ଶୃଙ୍ଖଳିତ ଭାବେ ପ୍ରଭୁଙ୍କୁ ଦର୍ଶନ କରି ମାନସିକ ମନାସିଥାନ୍ତି। ଠାକୁରଙ୍କୁ ଅତି ପାଖରୁ ଭକ୍ତଗଣ ନିଜ ମନ କଥା କହିଥାନ୍ତି। ଶରଧା ବାଲିରେ ବହୁ ଶ୍ରଦ୍ଧାଳୁ ବିଭିନ୍ନ ନାମ ସଂକୀର୍ତ୍ତନ କରିଥାନ୍ତି। ଶ୍ରଦ୍ଧାଳୁମାନେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ନିଜ ଅଭିଳାଷା ଜଣାଇଥାନ୍ତି। ସେ ଅଧୀକ୍ଷକ ଯନ୍ତ୍ରୀଙ୍କୁ ଘେରିଲେ ଠିକାଦାର। ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଲେ ଠିକାଦାର। ଅଧିକ ପିସି ଦାବି କରିବା ସହିତ ବିଲ୍ ପାସ୍ ନ କରିବାରୁ ଠିକାଦାରଙ୍କ ଅଭିଯୋଗ। ଠିକାଦାର ସଂଘ ତରଫରୁ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରାଉ। ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ଫଳରେ ଥଣ୍ଡା ପଡ଼ିଲେ ଠିକାଦାର ସଂଘର ସଦସ୍ୟମାନେ।
ସୂଚନା ଅନୁଯାୟୀ, ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଉମାଶଙ୍କର ମଲ୍ଲିକ ଜଳେଶ୍ୱର କାର୍ଯ୍ୟାଳୟର ଭାର ଗ୍ରହଣ କରିବା ପରେ ଠିକାଦାରମାନଙ୍କଠାରୁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ବିଲ୍ ପାସ୍ କରିବା ପାଇଁ ଅତ୍ୟଧିକ ପିସି ଦାବି କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଠିକାଦାର ସଂଘର ସଦସ୍ୟମାନେ। ଛୋଟ ଛୋଟ ଠିକାଦାରମାନେ ପିସି ଦେବାକୁ ଅମଙ୍ଗ ଥିବାରୁ ସେମାନଙ୍କର ବିଲ୍ ପାସ୍ କରୁନାହାନ୍ତି। ଫଳରେ ଠିକାଦାରମାନେ ପ୍ରକଳ୍ପର ବ୍ୟବହୃତ ଜିନିଷ ଓ ମଜୁରୀମାନଙ୍କର ଅର୍ଥ ପୈଠ କରିବାରେ ଅସମର୍ଥ ହେଉଛନ୍ତି। ଠିକାଦାରମାନେ କାର୍ଯ୍ୟ କରିପାରୁନାହାନ୍ତି। ଦୀର୍ଘ ଗୋଟିଏ ଦିନ ଅଟକ ପରେ ଜଳେଶ୍ୱର ବିଧାୟକ ଘଟଣାସ୍ଥଳରେ ଠିକାଦାରଙ୍କୁ ବୁଝାସୁଝା କରିବା ପରେ ଅଧୀକ୍ଷଣ ଯନ୍ତ୍ରୀ ଛାଡ଼ିଥିଲେ। ବିଧାୟକ ଏହାର ସମାଧାନ କରିବେ ବୋଲି ଠିକାଦାରଙ୍କୁ ପ୍ରତିଶ୍ରୁତି।